So welcome to Abinash Pathshala. I am back with another question. ଯୋଉଟା କାଲି ମୁଁ ଷ୍ଟାର୍ଟ କରିଥିଲି, ମୁଁ କାଲି କହୁଥିଲି ତମମାନଙ୍କୁ କି ଡେଲି ଗୋଟେ ଗୋଟେ କ୍ୱେଶ୍ଚନ୍ ତମମାନଙ୍କୁ direct from the classroom, and ଆଜି ବି ଗୋଟେ କ୍ୱେଶ୍ଚନ୍ ତମମାନଙ୍କ ପାଇଁ ଅଛି। କାମ ତୁମର ଏମିତି କି ତମମାନେ ଭିଡ଼ିଓକୁ ପଜ୍ କର, ଫାର୍ଷ୍ଟ ଟ୍ରାଏ କର ନିଜେ ସଲ୍ଭ କରିବା ପାଇଁ, and then I will explain this question in my way, right? So discussing this question in two ways a shopkeeper deceives his customer. ମାନେ କହୁଛି କି ଗୋଟେ shopkeeper ତାର କଷ୍ଟମରକୁ ଦୁଇଟା ୱେରେ ଠକେଇ ପାରୁଛି, right? He dilutes pure honey by 20% with water and raises the price of honey by 15%. ମାନେ ଗୋଟେ କାମ କରୁଛି, ସେ ହନିରେ ପାଣି ମିଶେଇ ଦେଉଛି, 20% ସେଠି ଠକୁଛି। ଆଉ ଗୋଟେ କହିଛି raises the price of honey, ହନିର ଯାହା ବି ପ୍ରାଇସ୍ ତାକୁ 15% ବଢ଼ାଉଛି। ଇନ୍ that we ସେ କ'ଣ କରୁଛି, ଦୁଇଟା ୱେରେ ଠକୁଛି ତାର କଷ୍ଟମରକୁ। He pays ₹30 per kg for 40 kg of pure honey. ତାହେଲେ ସେ ରେଟ୍ ବି ଦେଇଦେଇଛି କି 30 ଟଙ୍କା ହେଉଛି ପ୍ରାଇସ୍, 40 କେଜି ହନି ଥିଲା, right? What is his total profit in rupees from selling it? ସେ କହୁଛି ଭାଇ କେତେ ଟଙ୍କାର ସେ ପ୍ରଫିଟ୍ ପାଇବ ଯଦି ସେ ପୁରା ହନିକୁ ବିକ୍ରି କରୁଛି। ଦେଖ, ବେସିକ୍ ମେଥଡ଼ is କି ଫାର୍ଷ୍ଟ ତ ତୁମେ ଦେଖିବ 40 କେଜି ଜିନିଷଟା ଡାଇଲ୍ୟୁଟ୍ ହେଲା ପରେ କେତେ କେଜି ହେଇଯିବ, ଦେନ୍ 30 ଟଙ୍କାର ଜିନିଷଟାକୁ ବଢ଼େଇକି ସେ 15% ବଢ଼ିବ, ମଲ୍ଟିପ୍ଲାଏ କରିକି ତୁମେ ସେମିତି ଆନ୍ସର୍ କାଢ଼ିପାରିବ, right? But method is initial value and final value ଯେଉଁ ଡିସଅନେଷ୍ଟ ସପକିପର ଆମେ ଆପ୍ଲାଏ କରୁ, ସେଇଟାକୁ ଆପ୍ଲାଏ କରିବା। କେମିତି ନା ଦେଖ, ଇନିସିଆଲ୍ ଭ୍ୟାଲ୍ୟୁ ଆଣ୍ଡ ଫାଇନାଲ୍ ଭ୍ୟାଲ୍ୟୁର ମେଥଡ଼ ଏମିତି ଯେ ସେ ଦେଉଛି କେତେ, ନେଉଛି କେତେ। 20% ପ୍ରଫିଟ୍ ହେଇଛି ତାକୁ, 20% ମାନେ ଇନ୍ the sense dilute କରୁଛି, ମାନେ ଜଳ ତ ଫ୍ରି ନା, ପାଣିଟା ଫ୍ରି ନା, ତ ତାର ତ ପ୍ରାଇସ୍ ପଡ଼ିବନି। ତ ସେ 20% ସେଇଠି ଗୋଟେ ପ୍ରଫିଟ୍ ଆର୍ନ କଲା। 20%ର ଅର୍ଥ କ'ଣ? 1/5, ମାନେ 5 ଟଙ୍କାର ଜିନିଷକୁ ସେ ନିହାତି 6 ଟଙ୍କାରେ ବିକିଦେବ। ବୁଝିବାକୁ ଗଲେ 5 କେଜିର ଜିନିଷ ହେଉଥିବ, ସେଇଥିରେ 1 କେଜି ପାଣି ମିଶାଇଦେବ, 1 ଲିଟର ପାଣି ମିଶାଇଦେବ। ଫାର୍ଷ୍ଟ ଯେଉଁ 20% କଥା କହିଥିଲା, 20% ଯେଉଁ ଠକିବ, ଏମିତି ଠକିଲା। ଠକିବାର ଅର୍ଥ ହେଉଛି ପ୍ରଫିଟ୍ ଅର୍ନ କରିବ। ପ୍ରଫିଟ୍ ମାନେ ହେଉଛି ଫାଇନାଲ୍ ଭ୍ୟାଲ୍ୟୁଟା ଅଧିକା ରହିବ ସବୁବେଳେ, ଏଇଟା ମନେ ରଖ, ଠିକ୍ ଅଛି? ନେକ୍ସଟ ପୁଣି 15% ପ୍ରାଇସ୍ ରାଇଜ୍ କରିଛି। 15% ମାନେ କେତେ? 5% କେତେ? 1/20। ତ 15% କେତେ ହେଇଯିବ? 3/20। ମାନେ 20 ଟଙ୍କାର ଜିନିଷକୁ ସେ 23 ଟଙ୍କାରେ ବିକିଥିବ। ଯାହା ବି 20 ଟଙ୍କା ସେଟ୍ ହେଇଥିବ ଯଦି, ତାକୁ 23 ଟଙ୍କା ସେଟ୍ କରିବ, ଦେଲେ 15% ହେବ, ରାଇଟ୍? ତ ଏଇଠି ଟୋଟାଲ୍ କେମିତି ବାହାର କରନ୍ତି ନା, ଏ ସାଇଡ଼୍ ମଲ୍ଟିପ୍ଲାଏ କରିଦେବ, ଏ ସାଇଡ଼୍ ମଲ୍ଟିପ୍ଲାଏ କରିଦେବ। ମଲ୍ଟିପ୍ଲାଏ କରିବା ଆଗରୁ ତୁମେ କ୍ୟାନସେଲ୍ ଆଉଟ୍ ବି କରିପାରିବ। ସୋ ମୁଁ ଏଇଟା 2ରେ କାଟିଲେ 3 ହେଉଛି, 2ରେ କାଟିଲେ 10 ହେଉଛି, ତ ଏଠି 50 ହେଇଗଲା, ଏପଟେ କେତେ ହେଇଯିବ? 69। ମାନେ 50 ରୁପିଜ୍ରେ ସେ କେତେ ପ୍ରଫିଟ୍ ପାଇବ? 19। ତ ପରସେଣ୍ଟେଜରେ ଯଦି ବାହାର କରିବା, it will be what percent ନା 19 by 50 into 100, so the percent will be 38%. ହଁ କି ନାହିଁ? 38%। ତ ତୁମେ ବାସ୍ 38% ବାହାର କରିବାର ଅଛି, that is the answer. ତ ଆମେ ଦେଖିବା ଭାଇ କେତେ ଟଙ୍କା ତାର ଖର୍ଚ୍ଚ ହେଇଥିବ। 30 ଟଙ୍କା ଲେଖା 40 କେଜି, ତ 40 କେଜି 30 ଟଙ୍କା ଲେଖା କେତେ ଟଙ୍କା ପଡ଼ିବ? କେତେ ଟଙ୍କା ହେବ? 1200 ଟଙ୍କା, ହଁ କି ନାହିଁ? ତାର କଷ୍ଟ ପ୍ରାଇସ୍ଟା 1200, ପ୍ରଫିଟ୍ କେତେ ପାଇବ? 38%। ୟାର 38% ବାହାର କର। ତ 38% କେମିତି ବାହାର କରିବ? 40% ମାଇନସ୍ 2% କରିଦିଅ। 40% ୟାର କେତେ? 120 ଇଣ୍ଟୁ 4, 480, ମାଇନସ୍ 2% କେତେ ହେବ? 2% 24, ମାଇନସ୍ କଲେ କେତେ ହେଇଯିବ? 400। So answer for this question is 456. This is the answer. Okay. So ବନ୍ଦ କରିଦେଲ। Okay. So sorry for the interruption, guys. So this is the question. ଏମିତି ଗୋଟେ ଗୋଟେ question ମୁଁ ଡେଲି କରେଇବି। If you want to know more, if you want to learn more from me, ତମେ ମୋତେ କେଉଁ ଚାପ୍ଟର ବି କହିପାରିବ, ସେ ଚାପ୍ଟର ମୁଁ କ୍ୱେଶ୍ଚନ୍ ଇନ୍ CGL ପର୍ଯ୍ୟନ୍ତ ମୁଁ ଡେଲି ଏମିତି ଗୋଟେ ଗୋଟେ interesting question, most expected question ତମମାନଙ୍କ ସହିତ ଡିସ୍କସ୍ କରିବାକୁ ଯାଉଛି। Do share this video with your friends, guys, and ଯଦି ବେଶୀ ପସନ୍ଦ ଆସିଛି ତାହେଲେ ତୁମମାନେ ନିହାତି ନିହାତି ନିଜର ଫିଡ଼ବ୍ୟାକ୍ ସେୟାର କରିବ। Thank you very much for watching. Jay Jagannath.